ଆଲୋ, ଏ କ'ଣ ଗୁରୁବାରଟାରେ ବସି ନଖ କାଟୁଛୁ? କାହିଁ ରାତିରେ ନ କାଟିଲେ କ'ଣଟା ହେଇଯିବ ମୁଁ ଟିକେ ଶୁଣେ। ଗୁରୁବାର ନ କାଟିଲେ କ'ଣ ହବ? ଗୁରୁବାର ନଖ କାଟିଲେ ଘରୁ ଲକ୍ଷ୍ମୀ ପଳେଇବେ। ଯେତେ ସବୁ ବାଜ୍ୟ କଥା ୟାଙ୍କର। ଆଲୋ ମା ଲୋ, ଆଜି ବା ସଂକ୍ରାନ୍ତିଟା, 10ଟା ବାଜିଲାଣି, ଉଠିକି ଯାଉନୁ ଫୋନ୍ ଛାଡ଼ି ମନ୍ଦିର ଟିକେ ଯିବୁ। ହଁ, ତମ ଠାକୁର ତ ମୋତେ ଅପେକ୍ଷା କରିଥିବେ, ଆଉ ମୁଁ ଯାଇକି ପୂଜା କଲେ ଯାଇ ତମ ଠାକୁର ପୂଜା ହେବେ, ନହେଲେ ନାହିଁ ପୂଜା ହେବେନି। ଛି, କ'ଣ କହିବି ଏମାନଙ୍କୁ କେଜାଣି, ଏମିତି କରି କରି ଘରୁ ଲକ୍ଷ୍ମୀ ପଳେଇବେ। ବୋଉ, ଦେଖିବ ଆସ କ'ଣ ହେଇଛି। ହଁ, କ'ଣ ହେଲା? ବୋଉ, ଘରୁ ସବୁ କିଛି ଚୋରି ହେଇଯାଇଛି। ମୋ କାନଫୁଲ, ହାର, ବାହାଘର ଯେତେ ସାରା ସୁନା ଆସିଥିଲା, ତମ ପୁଅଙ୍କ ବ୍ରେସଲେଟ୍, ଚେନ୍ ସବୁ କିଛି ଚୋରି ହେଇଯାଇଛି। ଆଉ ପୁଣି ସବୁ ଇଲେକ୍ଟ୍ରୋନିକ୍ ଜିନିଷ ବି ଚୋରି ହେଇଯାଇଛି। ଘରେ ଆଉ କିଛି ବି ନାହିଁ। ହେ ଭଗବାନ, ଏ କ'ଣ କଲ ତମେ? ବୋହୂ, ଦେଖିଲୁ ଆମ ସହିତ କ୍ଷଣକେ କ'ଣ ହେଲା? ଚାହୁଁ ଚାହୁଁ ଆମେ କେମିତି ସର୍ବଶାନ୍ତ ହେଇଗଲେ। ମୁଁ କହିଛି ବେଳ ଥାଉ ଥାଉ ଟିକେ ଭଗବାନଙ୍କ ଶରଣ ନେ, ଟିକେ ଏମିତି ପାପ କାମ ଗୁଡ଼ା କରନା। ତୁ କିଛି ମୋ କଥା ଶୁଣିଲୁନି। ମୁଁ ତୋତେ କହୁଥିଲି ନା ଲକ୍ଷ୍ମୀ ଛାଡ଼ିଯିବେ, ଦେଖ ଲକ୍ଷ୍ମୀ ଛାଡ଼ିଗଲେ। ଆଜି ଗୁରୁବାରଟା, ମୋ ଘରୁ ସବୁ ଚୋରି ହେଇଗଲା। ବୋଉ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ମୋତେ ଭୁଲ ମାଗେନା, ସେଇ ଲକ୍ଷ୍ମୀ ମାଆଙ୍କୁ ଭୁଲ ମାଗେ, ମୋତେ ନୁହଁ।